ଆଜି ଘରେ ପୂଜା ଥିଲା ବୋଲି ଲଞ୍ଚରେ ହେଇଥିଲା ବିନା ପିଆଜ ରସୁଣରେ ରୋଷେଇ। ହେଇଥିଲା ମୋର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ହବିଷ ଡାଲମା। ଦେଶୀ ମୁଗ, ସାରୁ, କଞ୍ଚା କଦଳୀ, ମାଟି ଆଳୁ, କନ୍ଦମୂଳ ଆଉ ପାଳୁଅ, ଓଉ ଆଉ ନଡ଼ିଆ କୋରା ପଡ଼ିକି ହେଇଥିଲା ହବିଷ ଡାଲମା। ତା ସାଙ୍ଗେ ହେଇଥିଲା କୋଶଳା ଶାଗରେ ଶାଗ ମୁଗ, ପନିର ଆଉ ବିନ୍ସର ଗୋଟେ ଷ୍ଟର ଫ୍ରାଏ, କଦଳୀ ଭଜା ଆଉ ଦହି ବୁନ୍ଦି। ସାଙ୍ଗରେ ଅରୁଆ ଭାତ ଆଉ ଦେଶୀ ଗୁଆ ଘିଅରେ ରେଡି ହେଇଯାଇଥିଲା ଆମର ଟ୍ରାଡିସନାଲ ଓଡ଼ିଆ ବିନା ପିଆଜ ରସୁଣର ଥାଲି। କିଏ କହିଲା ବିନା ପିଆଜ ରସୁଣରେ ଟେଷ୍ଟି ଖାଇବା ହେଇପାରେ? ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଖାଇବା ହେଇପାରିବ ଯେ ଆପଣ ପିଆଜ ରସୁଣ ଖାଇବା ହିଁ ଛାଡ଼ିଦେବେ। ଏମିତି ଟ୍ରାଡିସନାଲ ଖାଣ୍ଟି ଓଡ଼ିଆ ଖାଇବା ଦେଖିବା ପାଇଁ follow my channel Guru's Kitchen.
ଆସିବାକୁ କହେ ମେଘକୁ।
Thank you for watching and as always, be proud to be an Odia.